ନାମୀ ବ୍ରାଣ୍ଡ କିନ୍ତୁ ନକଲି ମାଲ୍। ଆଗରେ ଲାଗିଥିଲା ଅଟୋ ପାର୍ଟସ ଦୋକାନର ସାଇନ୍ ବୋର୍ଡ, କିନ୍ତୁ ଦୋକାନ ଭିତରେ ଚାଲିଥିଲା ନକଲି କମ୍ପାନୀର କାରବାର। ଆଜିକାଲି ବଜାରରେ ମିଳୁଥିବା ସବୁ ଦ୍ରବ୍ୟ ଯେ ଅସଲି ହୋଇଥିବ, ତାହା କହିବା ଅସମ୍ଭବ। କାହିଁକିନା ଏବେ ବଜାରରେ ବିକ୍ରି ସାମଗ୍ରୀର ବ୍ରାଣ୍ଡ ଅସଲି, କିନ୍ତୁ ଜିନିଷ ନକଲି। ବଜାରରେ ଏବେ ପ୍ରତ୍ୟେକ ଦିନ ନକଲି ଦ୍ରବ୍ୟ ଆଖି ସାମ୍ନାକୁ ଆସୁଛି, କିନ୍ତୁ ଏହାକୁ ଜାଣିବା ଏତେ ସହଜ ନୁହେଁ। ଦିନ ଥିଲା ଡୁପ୍ଲିକେଟ୍ ସାମଗ୍ରୀର ପେଣ୍ଠସ୍ଥଳୀ କଟକ ସହରକୁ ଜଣାଯାଉଥିଲା, କିନ୍ତୁ ଏବେ ବାଲେଶ୍ୱର ତାହାକୁ ମାତ୍ ଦେବାକୁ ବସିଲାଣି। ବର୍ତ୍ତମାନ ଡୁପ୍ଲିକେଟ୍ ସାମଗ୍ରୀର ପେଣ୍ଠସ୍ଥଳୀ ପାଲଟିଛି ବାଲେଶ୍ୱର ଜିଲ୍ଲା। ବିପୁଳ ପରିମାଣର ନକଲି ଚା ପତି ଜବତ କରାଯାଇଛି। ଦୀର୍ଘ ଦିନ ଧରି ଏହି ଅଞ୍ଚଳରେ କିଛି ଅସାଧୁ ବ୍ୟବସାୟୀ ରୀତିମତ ନକଲି ଚା ବ୍ୟବସାୟ ଚଳାଇ ଆସୁଛନ୍ତି। ଏନେଇ ବାରମ୍ବାର ଅଭିଯୋଗ ହେବା ପରେ ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଏକ ଟିମ୍ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଅଗ୍ରୱାଲା ଛକ ନିକଟରେ ପହଞ୍ଚି ଉକ୍ତ ନକଲି ଚା ପ୍ୟାକିଂ କାରଖାନା ଉପରେ ଚଢ଼ାଉ କରିଥିଲେ। ବଜାରର ଶସ୍ତା ଦାମରେ ଚା କ୍ରୟ କରାଯିବା ପରେ ଏହାକୁ ବିଭିନ୍ନ ନାମୀ ଦାମୀ କମ୍ପାନୀର ଲୋଗୋ ସହ ପ୍ୟାକିଂ କରି ବିକ୍ରି କରାଯାଉଥିବା ନେଇ ଏକ ଟି କମ୍ପାନୀ ପକ୍ଷରୁ ଦିଲ୍ଲୀ ହାଇକୋର୍ଟରେ ଆବେଦନ କରାଯାଇଥିଲା। ପରେ ଅଦାଲତଙ୍କ ନିର୍ଦ୍ଦେଶରେ ଗଠିତ ଏକ ଟିମ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜଳେଶ୍ୱର ପୋଲିସ ସହାୟତାରେ ଉକ୍ତ ଅଟୋ ପାର୍ଟସ ଦୋକାନ ଉପରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଦୋକାନ ଭିତରେ ପ୍ୟାକିଂ ମେସିନ୍, ବିଭିନ୍ନ ଚା କମ୍ପାନୀର ଲୋଗୋ ଥିବା ପଲିଥିନ୍ ବ୍ୟାଗ୍ ଓ ଚା ପ୍ୟାକେଟ୍ ଆଦି ଜବତ କରାଯାଇଛି। ତେବେ ଦୀର୍ଘ ବର୍ଷ ଧରି ଅଟୋ ପାର୍ଟସ ଦୋକାନରେ ଏହା ଚାଲିଥିବା ବେଳେ ଏଠାରେ ପ୍ୟାକିଂ ହେଉଥିବା ନକଲି ଚା ପ୍ୟାକେଟ୍ ସବୁ ସ୍ଥାନୀୟ ବଜାରରେ ବିକ୍ରି ହେବା ସହିତ ବାହାର ରାଜ୍ୟକୁ ମଧ୍ୟ ସପ୍ଲାଏ କରାଯାଉଥିଲା। ବର୍ତ୍ତମାନ ଏହାର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି, ସେ ନେଇ ଅଧିକ ତଦନ୍ତ ଜାରି ରଖିଛି police. Bureau report, News Alert 24x7।